ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ସୁପରିଚାଳନା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିପି ଦାସ କମିଶନ 2017ରେ ଦେଇଥିବା ଅନ୍ତରୀଣ ରିପୋର୍ଟର କିଛି ସୁପାରିଶକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମନ୍ଦିରର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଜାଗା ଖାଲି କରିବାକୁ ନିଷ୍ପତ୍ତି ହୋଇଛି। ମନ୍ଦିର ପ୍ରବେଶ ପଥ ନିକଟରେ ଥିବା ଜୋତା ଷ୍ଟାଣ୍ଡକୁ ମଧ୍ୟ ଅନ୍ୟତ୍ର ଉଠାଯିବ। ଏହି ସ୍ଥାନାନ୍ତରଣ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଓ ସର୍ଭେ ଲାଗି ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ଛଅଟି ପ୍ରସ୍ତାବ ମଧ୍ୟରୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, କ୍ଷତିରେ ଚାଲୁଥିବା ଓଏସ୍ଆର୍ଟିସି ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଆର୍ଥିକ ପୁନର୍ବିନ୍ୟାସ କରାଯିବ। 1974ରେ ଗଠିତ ଓଏସ୍ଆର୍ଟିସି ଏବେ 169 କୋଟି 93 ଲକ୍ଷ ଟଙ୍କା କ୍ଷତିରେ ଚାଲୁଛି। କ୍ୟାବିନେଟ୍ ନିଷ୍ପତ୍ତି ଫଳରେ ଓଏସ୍ଆର୍ଟିସି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଅସମାହିତ ଆର୍ଥିକ ବିବାଦର ମଧ୍ୟ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ସେହିଭଳି ଓଡ଼ିଶା ମେରିଟାଇମ୍ ବୋର୍ଡ ଗଠନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ବୋର୍ଡ ଗୋପାଳପୁର ଓ ଧାମରା ଭଳି ଘରୋଇ ବନ୍ଦରଗୁଡ଼ିକର ପରିଚାଳନାକୁ ନିୟନ୍ତ୍ରଣ କରିବା ସହ ବନ୍ଦରଭିତ୍ତିକ ଶିଳ୍ପର ବିକାଶ ପାଇଁ କାମ କରିବ। ମୁଖ୍ୟ ଶାସନ ସଚିବ ଏହି 12 ଜଣିଆ ବୋର୍ଡର ଅଧ୍ୟକ୍ଷ ରହିବେ। ଏଥିସହ ଆଠଗଡ଼ର ଗୋପବନ୍ଧୁ ସାଇନ୍ସ କଲେଜ ଉପରେ ଥିବା ଷ୍ଟାମ୍ପ ଡ୍ୟୁଟିକୁ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କଲେଜ ଉପରେ ସରକାରଙ୍କ 1 କୋଟି 70 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ବାକି ପଡ଼ିଛି। ସେହିଭଳି ଓଡ଼ିଶା ପୋଲିସ ସର୍ଭିସ ରୁଲ୍ 2013 ରୁଲ୍ 6ରେ ସଂଶୋଧନ କରାଯାଇଛି। ଫଳସ୍ୱରୂପ ଓଡ଼ିଶା ପୋଲିସ ସେବାର ସ୍ପେଶାଲ ଆକ୍ସନ ଗ୍ରୁପ୍ର ଖାଲି ପଡ଼ିଥିବା ପଦବୀ ପୂରଣ ଲାଗି 18 ବର୍ଷର ଅଭିଜ୍ଞତା ମାନଦଣ୍ଡକୁ କୋହଳ କରାଯାଇଛି। ଏଣିକି ଯୋଗ୍ୟ ଓପିଏସ୍ ଅଧିକାରୀମାନଙ୍କୁ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ନିଯୁକ୍ତି ଦିଆଯିବାକୁ କ୍ୟାବିନେଟ୍ ମୋହର ମାରିଛି।
ମ୍ୟାରିଟାଇମ୍ ବୋର୍ଡର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ପ୍ରାଇଭେଟ୍ ପୋର୍ଟସ୍ ଅଛି ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି ଏବଂ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଯେଉଁ ଅଛି, ତାର ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ମ୍ୟାରିଟାଇମ୍ ବୋର୍ଡର ଗଠନ କରାଯିବ।
75 ମିଟର୍ସ ଟେମ୍ପଲର ଚାରିପଟରେ ବାଉଣ୍ଡ୍ରି ୱାଲ୍ ରୁଲ୍ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ ଭିଜିଟର୍ସ, ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ୍ କରାଯିବ ଟୁ ଇନିସିଏଟ୍।